ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଗୁଡ଼ିଘାଟ ସେକ୍ସନ ଚାନୁଟମାଲ ଗ୍ରାମର ଚାଷୀ ସଞ୍ଜୀବ ପୁଟେଲଙ୍କ କାଜୁ ବଗିଚାରୁ ପୁଣି ଏକ ଦନ୍ତା ହାତୀର ମୃତଦେହ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। କାଜୁ ବଗିଚା ଭିତରେ ଯାଇଥିବା ଜୀବନ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 8 ବର୍ଷର ଏହି ଦନ୍ତା ହାତୀର ଶୋଚନୀୟ ମୃତ୍ୟୁ ଘଟିଥିବା ବନ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତ 3 ମାସ ମଧ୍ୟରେ ରେଞ୍ଜରେ ଏହା ଦ୍ୱିତୀୟ ହାତୀ ମୃତ୍ୟୁ ଘଟଣା ଅଟେ। ଗତ ଜାନୁଆରୀ 27 ତାରିଖ ଦିନ ଏହି ରେଞ୍ଜ ଜଇଁତରା ସେକ୍ସନ ଜାମଲିସର ଗ୍ରାମର ପାହାଡ଼ ତଳୁ ଏକ ଗୁରୁତର ଅସୁସ୍ଥ ମାଇ ହାତୀ ବୟସ 20ର ମୃତଦେହ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ, ଚାନୁଟମାଲ ଗ୍ରାମର କାଜୁ ଚାଷୀ ସଞ୍ଜୀବ ପୁଟେଲ ଗୁରୁବାର ସକାଳୁ ନିଜ କାଜୁ ବଗିଚାକୁ ଯାଇଥିବା ବେଳେ ହାତୀପଲ ବହୁ କ୍ଷୟକ୍ଷତି କରିଥିବା ଦେଖିବାକୁ ପାଇଥିଲେ। କାଜୁ ବଗିଚା ଭିତରେ ଦୂରରୁ ଏକ ହାତୀ ଶୋଇଥିବା ପ୍ରଥମେ ସେ ଦେଖି ଡରିଯାଇ ଗାଁକୁ ଯାଇ ସୂଚନା ଦେଇଥିଲେ। ପରେ ସ୍ଥାନୀୟ ଗୁଡ଼ିଘାଟ ଫରେଷ୍ଟର ଜୟକୃଷ୍ଣ ଭୋଇଙ୍କୁ ଏକ ହାତୀ କାଜୁ ବଗିଚାରେ ଶୋଇଥିବା ଜଣାଇଥିଲେ। ଫରେଷ୍ଟର ଶ୍ରୀ ଭୋଇଙ୍କ ସହ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳ ପାଖକୁ ପହଞ୍ଚି ଏକ ଦନ୍ତା ହାତୀ ମରି ପଡ଼ିଥିବା ଦେଖିବାକୁ ପାଇ ମୃତଦେହ ଜବତ କରିଥିଲେ। କାଜୁ ବଗିଚା ଭିତରେ ଜୀବନ୍ତ ବିଦ୍ୟୁତ୍ ତାର ଯାଇଥିବା ବେଳେ ତାହା ତଳେ ପଡ଼ିଥିବାରୁ ହାତୀର ଶୁଣ୍ଢ ଓ ଗୋଡ଼ରେ ମଧ୍ୟ ବିଦ୍ୟୁତ୍ ଆଘାତ ଜନିତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଏହି ମୃତ ଦନ୍ତା ହାତୀ ସହ କାଜୁ ବଗିଚାକୁ ମୋଟ ତିନୋଟି ହାତୀ ପଶିଥିବା ବେଳେ ଅନ୍ୟ ଦୁଇଟି ହାତୀ ଘଟଣାସ୍ଥଳରୁ ଚାଲିଯାଇଥିବା ଜଣାପଡ଼ିଛି। ଦୀର୍ଘ 2 ବର୍ଷ ଧରି 70ରୁ ଅଧିକ ବଣୁଆ ହାତୀପଲ ରେଞ୍ଜ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏବେ ବି ରେଞ୍ଜ ଅଞ୍ଚଳରେ 24ଟି ହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ଅକାଳରେ ଜୀବନଦୀପ ଲିଭି ଯାଇଥିବା ବେଳେ ବହୁ ଘରଦ୍ୱାର ଭଙ୍ଗାରୁଜା, ଚାଷବାସ ନଷ୍ଟ ସହ ଲୋକଙ୍କ ବହୁ କ୍ଷୟକ୍ଷତି ହୋଇସାରିଥିଲେ ବି ହାତୀପଲ ରେଞ୍ଜ ଅଞ୍ଚଳ ଛାଡ଼ି ଅନ୍ୟ କେଉଁଆଡ଼େ ଯାଉନାହାନ୍ତି। ଖବର ପାଇ ଭାରପ୍ରାପ୍ତ ରେଞ୍ଜର ପଦ୍ମନାଭ କୁମ୍ଭାର ସମସ୍ତ ଫରେଷ୍ଟରଙ୍କ ସହ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ମୁରିବାହାଲ ଓ ଖଡ଼ିଆଳର ପଶୁ ଚିକିତ୍ସା ଦଳ ପହଞ୍ଚି ଘଟଣାସ୍ଥଳରେ ହିଁ ହାତୀର ମୃତଦେହକୁ ବ୍ୟବଚ୍ଛେଦ କରିଥିଲେ। ମୃତଦେହ ବ୍ୟବଚ୍ଛେଦ ପରେ ଅବଶେଷକୁ ଅଧିକ ତଦନ୍ତ ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ବଲାଙ୍ଗୀର ଡିଏଫ୍ଓ ଅଜିତ କୁମାର ବିଶି ମୃତଦେହ ବ୍ୟବଚ୍ଛେଦ ହୋଇସାରିଛି। ବିଦ୍ୟୁତ୍ ତାର ଛିଣ୍ଡି ତଳେ ପଡ଼ିଥିବାରୁ ଏହା ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।